ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡିବ। ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
ଆସିଗଲା ଖୁସି ଖବର, କାରଣ ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମ ଦମନ, ଯାହାକି ହିନ୍ଦୀରେ ଡବ୍ ହୋଇ ପାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି ଏବଂ ଏହା ମଧ୍ୟ ଇଂଲିଶ ସବଟାଇଟଲରେ କିଛି ଷ୍ଟେଟ୍ରେ ରିଲିଜ୍ କରାଯାଇଛି। ସେହିପରି କହିବାକୁ ଗଲେ ଡିରେକ୍ଟର ଦେବୀ ପ୍ରସାଦ ଲେଙ୍କା ଗୋଟେ ଛୋଟ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହା ହିନ୍ଦୀରେ ଡବ୍ ହୋଇ ପାନ୍ ଇଣ୍ଡିଆ ରିଲିଜ୍ କରାଯିବ ଏବଂ ଏହା ଅନ୍ୟ ଅନ୍ୟ ରିଜନାଲ୍ ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ କରାଯିବ। ସେହିପରି ଦେଖିବାକୁ ଗଲେ ଇଣ୍ଡିଆନ୍ ସିନେମା ହିସାବରେ ଆଇଏମ୍ଡିରେ 9.8 ରେଟିଂ ପାଇ ସବୁଠାରୁ ଶୀର୍ଷରେ ରହିଛି ଏହି ଓଡ଼ିଆ ଚଳଚ୍ଚିତ୍ର ଦମନ। ସେହିପରି ଏହାର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ କହିବାକୁ ଗଲେ ଏହି ମୁଭିର ବଜେଟ୍ 95 ଲାକ୍ସରେ ତିଆରି କରାଯାଇଛି ଏବଂ ଏହା ସାରା ଭାରତରେ 2.5 କରୋଡ଼ କମେଇ ସାରିଲାଣି। ତେବେ ଦେଖାଯାଉ ପାନ୍ ଇଣ୍ଡିଆ ରିଲିଜ୍ ପରେ ଏହି ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କେତେ ଆସୁଛି, ତାହା ତ ସମୟ କହିବ। ଆଉ ଆପଣମାନେ ଯଦି ଅଲିଉଡ଼ ଦୁନିଆରେ ପ୍ରତିଟି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।